ଦେଶରେ ଏବେ ଗୋଟିଏ ଚର୍ଚ୍ଚା, ପ୍ରାଣ ପ୍ରତିଷ୍ଠା ପରେ ବଦଳି ଯାଇଛି ରାମଲଲାଙ୍କ ମୂର୍ତ୍ତି। ସୋସିଆଲ ମିଡ଼ିଆରେ ଏବେ ରାମଲଲାଙ୍କର ଦୁଇଟି ଫଟୋ ଖୁବ୍ ଭାଇରାଲ ହେଉଛି। ଏହା କୁହାଯାଉଛି ଯେ ପ୍ରାଣ ପ୍ରତିଷ୍ଠା ପରେ ରାମଲଲାଙ୍କ ମୂର୍ତ୍ତି ବଦଳି ଯାଇଛି। ପ୍ରତିଷ୍ଠା ପୂର୍ବରୁ ତାଙ୍କ ମୂର୍ତ୍ତି ଅଲଗା ଆଉ ପ୍ରତିଷ୍ଠା ପରେ ଅଲଗା ଦେଖାଯାଉଛି। ଆପଣ ନିଜେ ଥରେ ଏହି ଦୁଇଟି ଫଟୋକୁ ଦେଖନ୍ତୁ, ପାର୍ଥକ୍ୟ ଆପଣ ନିଜେ ଜାଣିପାରିବେ। ପୁରା ବିଶ୍ୱ ପାଇଁ 22 ଜାନୁଆରୀ ଖୁବ୍ ଖାସ୍ ଥିଲା। ଏହି ଦିନ ସର୍ବଦା ଇତିହାସରେ ଲିପିବଦ୍ଧ ହୋଇ ରହିବ। 500 ବର୍ଷ ଇତିହାସର ସେଦିନ ଅନ୍ତ ଘଟିଥିଲା। ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତେବେ ପ୍ରଭୁ ରାମଙ୍କର ଯେଉଁ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ସେହି ପ୍ରତିମା କର୍ଣ୍ଣାଟକର ମୂର୍ତ୍ତିକାର ଅରୁଣ ଯୋଗୀରାଜ ନିର୍ମାଣ କରିଥିଲେ। କିନ୍ତୁ ଏବେ ଚର୍ଚ୍ଚା ହେଉଛି ସେହି ମୂର୍ତ୍ତି ଏବେ ବଦଳି ଯାଇଛି, ଯାହା କିଛି ମାତ୍ରାରେ ସତ୍ୟ ମଧ୍ୟ ଅଟେ। ଏହା ସତ୍ୟ ଯେ ପ୍ରାଣ ପ୍ରତିଷ୍ଠା ପରେ ପ୍ରତିମାର ସ୍ୱରୂପ ଏବଂ ତାର ଆକର୍ଷଣ ବଦଳି ଯାଇଛି, ଆଉ ଏହି ଆକର୍ଷଣ ପୂର୍ବ ଅପେକ୍ଷା ଖୁବ୍ ଅଧିକ ବଢ଼ିଯାଇଛି। ଯିଏ ବି ଏହି ପ୍ରତିମାକୁ ଦେଖୁଛି, ସିଏ ଆନନ୍ଦ ଆଉ ଭକ୍ତିରେ ବୁଡ଼ିଯାଉଛି। ଏହା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯେ ମୂର୍ତ୍ତିକୁ ବଦଳାଯାଇଛି। ମୂର୍ତ୍ତିକୁ ବଦଳାଯାଇନି, ବରଂ ପ୍ରାଣ ପ୍ରତିଷ୍ଠା ପରେ ତାଙ୍କ ସ୍ୱରୂପ ସେହିଭଳି ହୋଇଯାଇଛି। ପଥରରେ ଭଗବାନ ରାମଙ୍କ ପ୍ରାଣ ପ୍ରବେଶ କରିବା ହେତୁ ତାହା ଜୀବନ୍ତ ହୋଇଯାଇଛି। ଶିଳାର ସ୍ୱରୂପ ପୂରା ବଦଳିଯାଇଛି। ଏକ ସାଧାରଣ ପଥର ଆଜି ଭଗବାନଙ୍କ ସ୍ୱରୂପରେ ପରିବର୍ତ୍ତିତ ହୋଇଯାଇଛି। ଏହା ହିଁ ଏକମାତ୍ର କାରଣ, ପ୍ରାଣ ପ୍ରତିଷ୍ଠା ଦିନ ଯିଏ ବି ସେ ମୂର୍ତ୍ତି ଦେଖିଲା, ସେ ଭାବବିହ୍ୱଳ ହୋଇଯାଇଥିଲା, ଯେମିତି ସେ ସାକ୍ଷାତ ରାମଙ୍କୁ ନିଜ ଆଖି ସାମ୍ନାରେ ଦେଖୁଛନ୍ତି। ସମସ୍ତେ ଏତେ ଭାବପ୍ରବଣ ହୋଇଗଲେ ଯେ ତାଙ୍କ ଆଖିରୁ ଲୁହ ଝରିବା ବି ବନ୍ଦ ହେଉନଥିଲା। ଏହା ସ୍ୱୟଂ ଅରୁଣ ଯୋଗୀରାଜ ମଧ୍ୟ କହିଛନ୍ତି ଯେ ପ୍ରାଣ ପ୍ରତିଷ୍ଠା ପରେ ଯେତେବେଳେ ସେ ରାମଙ୍କ ପ୍ରତିମାକୁ ଦେଖିଲେ, ସେତେବେଳେ ତାଙ୍କ ଆଖିକୁ ବିଶ୍ୱାସ ହେଲା ନାହିଁ ଯେ ସେହି ପ୍ରତିମା ସେ ନିଜେ ନିର୍ମାଣ କରିଛନ୍ତି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏହାର ସ୍ୱରୂପ ଅଲଗା ଥିଲା, ଆଉ ପ୍ରାଣ ପ୍ରତିଷ୍ଠା ପରେ ଆଉ ଗୋଟେ ହୋଇଗଲା। ସେ କହିଛନ୍ତି, ପ୍ରଭୁ ନିଜେ ନିଜ ସ୍ୱରୂପ ବଦଳାଇ ଦେଇଛନ୍ତି। Bureau report, Argus digital. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।